ଆଜି ପିଲାମାନେ ଆମେ ଆମ ଓଡ଼ିଶାର 30ଟା ଜିଲ୍ଲାର ଜିଲ୍ଲାପାଳଙ୍କ ନାମ ଜାଣିବା। ଆମ ଓଡ଼ିଶାରେ 30ଟା ଜିଲ୍ଲା ଅଛି। କେଉଁ ଜିଲ୍ଲାରେ କିଏ ଜିଲ୍ଲାପାଳ ବା କଲେକ୍ଟର ଆମେ କହୁ ଅଛନ୍ତି, ସେ କଥା ଆମେ ଜାଣିବା। ପ୍ରଥମେ ନୂଆପଡ଼ା ଜିଲ୍ଲାର ମିଷ୍ଟର ହେମକାନ୍ତ ସାଏ, ବଲାଙ୍ଗୀର ଜିଲ୍ଲାର ଶ୍ରୀ ଚଞ୍ଚଳ ରଣା, ସମ୍ବଲପୁରର ଅନନ୍ୟା ଦାସ, ବରଗଡ଼ର ମନୀଷା ବାନାର୍ଜୀ, କଳାହାଣ୍ଡିର ମିସ୍ ପି ଅନେଶା ରେଡ୍ଡି, କେନ୍ଦ୍ରାପଡ଼ାର ଶ୍ରୀ ଅମିତ ଋତୁରାଜ, ବୌଦ୍ଧର ଶ୍ରୀ ସତ୍ୟରଞ୍ଜନ ସାହୁ, କେଉଁଝରର ଶ୍ରୀ ଆଶିଷ ଠକାରେ, କୋରାପୁଟର ଶ୍ରୀ ଅବଡାଳ ଏମ୍ ଆକ୍ତର, କନ୍ଧମାଳର ଶ୍ରୀ ଆଶିଷ ଈଶ୍ୱର ପଟେଲ, ନୟାଗଡ଼ର ଶ୍ରୀ ରବୀନ୍ଦ୍ରନାଥ ସାହୁ, ନବରଙ୍ଗପୁରର ଡାକ୍ତର କମଳଲୋଚନ ମିଶ୍ର, ସୁନ୍ଦରଗଡ଼ର ଡାକ୍ତର ଗଭାଳି ପରାଗ ହରସନ୍ଦ, ପୁରୀର ଶ୍ରୀ ସମରଥ ବର୍ମା, କଟକର ଭବାନୀ ଶଙ୍କର ଚୟନୀ, ଖୋର୍ଦ୍ଧାର ଶ୍ରୀ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଗଞ୍ଜାମର ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, ମୟୂରଭଞ୍ଜର ଭିନୀତ ଭରଦ୍ୱାଜ, ଦେବଗଡ଼ର ଶ୍ରୀ ସୋମେଶ କୁମାର ଉପାଧ୍ୟାୟ, ମାଲକାନଗିରିର ଶ୍ରୀ ବିଶାଲ ସିଂ, ଭଦ୍ରକର ଶ୍ରୀ ସିଦ୍ଧେଶ୍ୱର ବଳିରାମ ବଣ୍ଡାର, ଢେଙ୍କାନାଳର ସରୋଜ କୁମାର ସେଠୀ, ଅନୁଗୁଳର ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଜଗତସିଂହପୁରର ମିସ୍ ପରାଳ ପଟୁଆନୀ, ବାଲେଶ୍ୱରର ଦତ୍ତାତ୍ରେୟ ଭୈସାହେବ ସିନ୍ଧେ, ଗଜପତିର ଶ୍ରୀ ଲିଙ୍ଗରାଜ ପଣ୍ଡା, ଝାରସୁଗୁଡ଼ାର ଗୁହା ପନମ କୁମାର, ଯାଜପୁରର ଚକ୍ରବର୍ତ୍ତୀ ସିଂ ରାଠୋର, ରାୟଗଡ଼ାର ସ୍ୱାଧାଦେବ ସିଂହ, ସୁବର୍ଣ୍ଣପୁରର ଅବଳି ସୁନୀଲ ନାରଭେନେ।